ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ମୁଗ ତିଖିଲିର ରେସିପିଟି ଆଣିଛି। ସତରେ ଏଇଟା ବହୁତ ଟେଷ୍ଟି। ଯଦି ଏଇ ରେସିପିଟି ଦେଇ ବନେଇବାର ଅଛି, ଘରେ ସମସ୍ତଙ୍କୁ କହିବାର ଅଛି, ଜଲ୍ଦି ଜଲ୍ଦି ମୋ ସହିତ ରୁହନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ ଆଉ ସମସ୍ତେ ବନେଇକି ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଖାଇକି କ'ଣ କହିଲେ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲଟାକୁ ଆପଣଙ୍କୁ ଭଲ ଲାଗୁଛି, ମୋର ରେସିପି ମାନେ, ଦୟାକରି ମୋତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଏଇଟା ତ କହିବାକୁ ପଡ଼ିବନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଫଲୋ କରିଦିଅନ୍ତୁ ଯଦି ଫେସବୁକ୍ ପେଜ୍ ଦେଖୁଥିଲେ, ଆଉ ବହୁ ମାତ୍ରାରେ ମୋତେ ସେୟାର କରନ୍ତୁ। ଦେଖନ୍ତୁ ନା, ଯେତେବେଳେ ଗୁଡ଼ଟା ମାନେ ଫୁଟୁଥିଲା ନା, କି ବାସ୍ନା, ଆହା! ମୁଗ ଦେଇଦେଲା ପରେ ତ ଘର ମହକି ଯାଉଥିଲା। ସତରେ ଠାକୁର ଯେମିତି ଲାଗୁଥିଲା, ଶାନ୍ତି। ଯଦି ଆପଣମାନଙ୍କୁ ମୋର ଫୁଲ୍ ରେସିପି ଭିଡ଼ିଓ ଦରକାର ଥିବ, ମୋର ଚ୍ୟାନେଲକୁ ଯାଆନ୍ତୁ, ମୁଁ ଅଲରେଡ଼ି ଅପଲୋଡ଼ କରିସାରିଲିଣି ଆଉ ସେଇଟାକୁ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ ନା, ଷ୍ଟାଇଲ୍ ମାରିକି ଗୋଟେ ପିତ୍ତଳର ଥାଳି ନେଇ ଆସିଲେ, ଯେହେତୁ ଭୋଗ ଲଗେଇବି। ଏଟାକୁ ପୁରା ସାଇଜ୍ କରି କାଟି କାଟି ପୁରା ରଖିଦେଲି। ଦେଖ, ବର୍ଫି ଭଳିଆ କାଟି ନେଇଛି। ସତରେ ଦେଖି ମୋତେ ଖାଇବାକୁ ତ ଇଚ୍ଛା ହେଇଯାଉଛି। ଦେଖନ୍ତୁ, ଖାଆନ୍ତୁ।